ନମସ୍କାର, ଆଜି ହେଉଛି ଦିବ୍ୟ ର ଜନ୍ମଦିନ। ସେଥିପାଇଁ ସକାଳୁ ଉଠିକି କି ଝୋଟି ଚିତା ଆଉ ରଙ୍ଗୋଲି ପକେଇ ନେଇଛି। କେମିତି ହେଇଛି ରଙ୍ଗୋଲି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ବୋଉ ତାଙ୍କର ସକାଳୁ କଳସ ବସାଇ ନେଇଛନ୍ତି ଦୁଆରେ। ପୂଜା ହେବା ଆଗରୁ କଳସ ବସେ ଘରେ, ଆଉ ସେଥିପାଇଁ କଳସ ବସା ହେଇଯାଇଛି। ଆଉ ଏପଟରେ କଳସ ସବୁ ରହିଛି, ବୁଡ଼ା ହେବା ପାଇଁ ଯିବ ନଦୀକୁ। ଆଉ ଏପଟରେ ଅଖଣ୍ଡ ଦୀପ, ଫୁଲ, ଫଳ ସବୁ ରହିଛି। ନଡ଼ିଆ ବି ବିଛେଇକି ନେଇ ଆସିଲେ ବାପା, ମାନେ କଳସରେ ଦେବା ପାଇଁ। ଆଉ ଏପଟରେ ଯଜ୍ଞ କୁଣ୍ଡରେ ରଙ୍ଗ ପକାଯାଉଛି, ରଙ୍ଗୋଲି ପକାଯାଉଛି। ଏବେ ଯଜ୍ଞ କୁଣ୍ଡ ରଙ୍ଗୋଲି ପକା ହେଇକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସବୁ। ଆଉ ଯଜ୍ଞ ପାଇଁ ଯାହା ସବୁ ଦରକାର ସବୁ ବି ଆସିକି ରଖା ହେଇଯାଇଛି। ଏବେ ଆଉ ଟିକେ ପରେ ଆମେ ଯିବୁ କଳସ ବୁଡ଼େଇବା ପାଇଁ ନଦୀକୁ।
ହ୍ୟାଲୋ କହ, ହ୍ୟାଲୋ କହୁନୁ। ହଁ, ହ୍ୟାଲୋ। ହଁ, ଆଉ ଥରେ ହ୍ୟାଲୋ, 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 ହ୍ୟାଲୋ। ଚକି ନିଅ, ଚକି, ଚକି ଦେ। ନା, ସେଟା ଦବୁନି। ମେନ୍ ଫୋକସ୍ ଲେମ୍ବୁ ପାଣି ହବ।
ଧନ, ସେଇଟା ଆଉ ସେଇଟା ଆଉ କୋଉଟା? ସେଇଟା ଦେଖ, କୋଉଟା କରିବା ସେଟା? ଥୁ ଥୁ।
ମାମା ଦେ ଚକି, ମାମା ଦେ। ସିଏ ଦବ।
ଆସିବ ଆଉ। ଆଉ ହାତ ଗୋଳା।
ଘୁମି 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 ଘୁମି।
ବାବା ଲୋ। ଧନ ଧନ ଧନ।
ହ୍ୟାଲୋ କହିଦେ ଦିବ୍ୟ, ହ୍ୟାଲୋ।
ଲୋ ବାବା, କି ଷ୍ଟାଇଲ ତାର ଦେଖ।
ମୁଣ୍ଡ ବୁଲେଇବ, ବୁଲେଇ ଛାଡ଼ିଦେବ, ପଡ଼ିବୁ ତୁ।
କାମୁଡ଼ିଦେଲା।
ହବ ନା।
ଗଙ୍ଗାରେ ଆଜି କର ସ୍ନାନ, ଲକ୍ଷ ଶ୍ରେଷ୍ଠ କରି ହୁଅ, ଲକ୍ଷ ଶ୍ରେଷ୍ଠ କରି ହୁଅ ଆଜି ମୋହନ, ଧନ୍ୟ ହେବ ଜୀବନ ଆରେ ମନ, ଧନ୍ୟ ହେବ ଜୀବନ ଆରେ ମନ। ଜ୍ଞାନ ଗଙ୍ଗାରେ ଆଜି।
ସାବିତ୍ରୀ ଶାନ୍ତି ବୃଦ୍ଧି କରି ସଦା ତ୍ୱୟି ତିଷ୍ଠन्ति ଭୂତାନି।
ଜ୍ଞାନ ଗଙ୍ଗାରେ ଆଜି କର ସ୍ନାନ।
ବିଷ୍ଣୁ तं च ପ୍ରଜାପତି ଆଦିତ୍ୟା ବସବୋ ରୁଦ୍ରା ବିଶ୍ୱ गुरुदेव की सनातन धर्म की भारत माता।
जय। जय।
ଆଜି ତମେ ଦେବୀ ରୂପ।
ବର୍ତ୍ତମାନ ଏଇଖିଣା ତୁମେ ଗାୟତ୍ରୀ ମା।
କରିବା ମାନେ ବୁଝିପାରୁନ।
ତୁମେ ଗାୟତ୍ରୀ ମା ଏଇଖିଣା।
ହଁ ଭାଇ, ରଙ୍ଗ ଲାଗିଛି, ରଙ୍ଗ ଲାଗିଛି।
ନ କନ୍ୟା ଦିନ ଆଉ ଗୋଟେ।
ଏବେ ଠାକୁର ଆଇଲା।
ଏଇ ଚା ଗୋଟେ ଦେବା।
ବାବା।
ଟିକେ ଦୀପ ଜଳୁଛି।
ଦିଦି, ଏଇଟା କଣ ଦେଖ?
ଆଳତି କରିଦିଅ।
ଥାଳି ଥିଲା ବା ଦୀପ।
ଷ୍ଟାଇଲ ଦେଖ। ଥାଉ ଥାଉ ଥାଉ।
ଆପଣ ଭାଇ ମାସ ପତ୍ରିକା।
ନମସ୍ତେ ସବିଶାଲମୁଖେ ଫୁଲ୍ଲାରବିନ୍ଦ यतपत्रनेत्र येन त्वया भारतते करुणावतारं भुजगेन्द्रहारं सदा वसन्तं हृदय।
ତମେ ମେନ୍।
ତୁମର ମା, ମା ତୁମର ମା, କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ତୁମର ମା, ମା ତୁମର ମା, ମା ତୁମର ମା। ମା ଗାୟତ୍ରୀ ତୁ ମଙ୍ଗଳମୟୀ, ପଣତ ଉଆଡ଼େ ତ ଶୀତଳ ଛାଇ। ମା ଗାୟତ୍ରୀ ତ ମଙ୍ଗଳମୟୀ, ପଣତ ପୂଜା କରୁଥିବି ନୀତି ତୋର ପୂଜା କରେ, ପୂଜା କରୁଥିବି ତତେ ଡାକି ତ ମନ୍ଦିରେ ନୀତି ଯାଉଥିବି, ତତେ ଡାକି ତ ମନ୍ଦିରେ ନୀତି ଯାଉଥିବି। ମା ତୁମର ମା, ମା ତୁମର ମା, ମା ତୁମର ମା, ମା ତୁମର ମା। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ତୁମର ମା। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦେ, ଆୟୁଷ ଲକ୍ଷଣୀ ମତେ କରି ଭୁଲ ତୁ, ଅହ୍ୟ ସୁଲକ୍ଷଣୀ ମତେ କରି ଭୁଲ ତୁ। ଝିଅ ବୋଲି ତୋରଇ ଅଳି ମୁଁ କରେ, ଝିଅ ବୋଲି ତୋରଇ ଅଳି ମୁଁ କରେ, ତୋ ପାଦ ତଳେ ମୁଁ ପ୍ରଣତି କରେ। ମା ହେ ମୋର ମା, ମା ହେ ମୋର ମା, ମା ହେ ମୋର ମା, ମା ହେ ମୋର ମା। ମାଟି ହୁଏ ସୁନା ତୋ ପାଦ ପଡ଼ିଲେ, ଦିନ ହୁଏ ଶୁଭ ତୋ ମନ୍ତ୍ର ଜପିଲେ। ମାଟି ହୁଏ ସୁନା ତୋ ପାଦ ପଡ଼ିଲେ, ଦିନ ହୁଏ ଶୁଭ ତୋ ମନ୍ତ୍ର ଜପିଲେ। ମା ତୁ ମୋର ମା, ମା ତୁ ମୋର ମା, ମା ତୁ ମୋର ମା, ମା ତୁ ମୋର ମା, ତୁ ମୋର ମା, ତୁ ମୋର ମା।
ଗାୟତ୍ରୀ ମାତା କି
ଜୟ।
ବର୍ତ୍ତମାନ ମା ଗାୟତ୍ରୀଙ୍କୁ ଆମେ ଆହ୍ୱାନ କରିବା। ମାତା।
ହୁଳହୁଳି ବଜା କରତାଳି, ଦିଅ ହେ ହୁଳହୁଳି ବଜା କରତାଳି, ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ। ଦିଅ ହେ ହୁଳହୁଳି ବଜା କରତାଳି, ଦିଅ ହେ ହୁଳହୁଳି ବଜା କରତାଳି, ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ। ଦିଅ ହେ ଆଶୀର୍ବାଦ, ଦିଅ ହେ ହୁଳହୁଳି, ଦିଅ ହେ ଆଶୀର୍ବାଦ, ଦିଅ ହେ ହୁଳହୁଳି, ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ। ସମ୍ପୂର୍ଣ୍ଣର ପ୍ରତିନିଧି ଗୁରୁ ଯେ ଅଟନ୍ତି, ଶିଷ୍ୟର ପୂର୍ଣ୍ଣତା ପୂରଣ କରନ୍ତି। ସମ୍ପୂର୍ଣ୍ଣର ପ୍ରତିନିଧି ଗୁରୁ ଯେ ଅଟନ୍ତି, ଶିଷ୍ୟର ଅପୂର୍ଣ୍ଣତା ପୂରଣ କରନ୍ତି। ଆନନ୍ଦେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ। ଦିଅ ହେ ପାଳିବାସ। ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ, ଦିବ୍ୟ ଜ୍ୟୋତି ଜନ୍ମ ଦିବସ।
ज्योतिरग्निः स्वाहा। सूर्य ज्योति ज्योति सूर्यः स्वाहा। अग्निर्वर्चः ज्योतिर्वर्च स्वाहा। सूर्यो वर्च ज्योतिर्वर्च स्वाहा। ज्योति सूर्य सूर्य ज्योति स्वाहा। ଏ ପାଣି ଦିଅ। ଓ ଦୀପଦାରେ ପାଣି ଦେଲା। ହଁ, ବୋଲେ ଚାଲ, ବାସ୍। ତାକୁ ଛିଡ଼ା କର, ଛିଡ଼ା କର।
ତସ୍ମୈ ନମୋ ବିଘ୍ନବିନାଶନାୟ, ତସ୍ମୈ ନମୋ ବିଘ୍ନବିନାଶନାୟ। ॐ ଗଙ୍ଗं ମହାପୁରନ୍ଦରରୁଦ୍ରମରୁତः ଚରन्ति ଦିବୈस्तवैः दैवै ସାଙ୍ଗପଦକପରଶ୍ରୀ ଗାୟନ୍ତେ ସାମଗା। ଧ୍ୟାନମତମନସା ପଶ୍ୟन्ति योଗଗୁଣା ଯସ୍ସନ୍ତନାଭିଦୁଷ୍ଟାସୁରା ଦେବା
ହଁ, ହେଲା, ଆମେ ରହିବା। ହେଲା, ଏଇଠି ବସିବା।
ଓ। ଶଙ୍ଖ ସହିତ ଆମେ ଭାବନା କରିବା, ବର୍ଷା ଭଳି ଆମେ ବ୍ରତ ଧାରଣ କରୁଛେ, ଅଗ୍ନିକୁ ସନ୍ତୁଷ୍ଟ କରିବା। ଓମ୍।
ଗୁଆ ଘିଅ। ଏଇ ବାବା, ହିରୋ ଆମର ଛୁଆ। ଏତିକି ସବୁ ତାର ଆସିଛି ଗିଫ୍ଟ। ଏଇଟା ତା ଆଈ ଦେଇଛି, ମାନେ ପୁଅ ପାଇଁ କ୍ରିଷ୍ଣା, ତା ନାଁ କ୍ରିଷ୍ଣା ଯେହେତୁ ଦେଇଛି, ସେଇଥିପାଇଁ ତା ପାଇଁ ଗୋଟେ କ୍ରିଷ୍ଣା ନେଇକି ଆସିଛି। ଆଉ ପୁଅ ତାର ତା କ୍ରିଷ୍ଣା ଯେଉଁ ଲହୁଣୀ ଖାଉଛି, ତାକୁ ସବୁ କାଢ଼ିକି ସବୁଆଡ଼େ ଫୋପାଡ଼ି ଦେଇଛି। ତା ଆଈ ଯେହେତୁ ଦେଇଛି, ତାର ଟିକେ ପସନ୍ଦ ହେଇଛି। ଆଉ ଚକୋଲେଟ୍।
ଖୋଲିବ ଭଲସେ ଲୋକଟା କି ଟ୍ରାଇପଡ଼ ରଖି ଖୋଲିବ। ଏଟା କିଏ?
ମୁଁ ଜାଣିନି କିଏ ଆଣିଛି, ଲେଖା ହେଇଥିବନି ନା?
ଗଣେଶ କଣଟା ଅଛି?
ଗଣେଶ ଆଣିଥିଲେ ବା ଏଇଟା।
କୋଉଟା?
ଏଇଟା।
ଇଏ ଏଇଟା ରାମପଦ ଭାଇ ଆଣିଥିଲେ। ଧୁସୁରୀ ଧୁସୁରୀ ପ୍ରଧାନ।
ଏଇଠି ରଖ, ଏଇଠିକି ରଖ।
ସବୁ।
ଚକୋଲେଟ୍ ଅଛି ବୋଧେ।
ଚକୋଲେଟ୍, ଚକୋଲେଟ୍ ଖାଇଲେ ମିଠା ହେଇଯିବ। କାଟି ଦଉଛ।
ହେଲା, ଚକୋଲେଟ୍ ଦିଟା, ଦିଟା ଚକୋଲେଟ୍। ଟିକେ କ'ଣ ଅଛି ଏଇଟା? ଏଇଟା ତମ ସାଙ୍ଗ ଆଣିଥିଲେ। ଏଟା ଦେଇଥିଲେ ସୁଶାନ୍ତ ଭାଇ ବୋଧେ ଦେଇଥିଲେ ନା? ଏଟା ଦେଖନ୍ତୁ କ'ଣ ଅଛି।
ଗଣେଶ।
ଏଇଟା ଗଣେଶ ଦେଇଥିଲା କହୁଛି। ଏଇଭଳିଆ ଟେଡି ତାର ଗୋଟେ ଥିଲା ନା, ହେଇଗଲା ଆଉ ଗୋଟେ ସାଙ୍ଗ ହେଇଗଲା। ଆଉ ଏଇଟା କ୍ୟୁଟ୍ର ସାଙ୍ଗ, ସେଇଠି ରଖ।
ଦେଖିଲେ ଖାଲି ଖୁସି ଜିନିଷ ଟୋପି ବାଲା ନା।
ସେଇଠି ରଖ, ସେ କଣ୍ଢେଇ ପାଖରେ ରଖ। ସେ ତିନିଟା ହେଲା। ଆଉ ତା ଆଈ ଯୋଉଟା ଦେଇଥିଲା ମଝିରେ ଅଛି। କିଏ ବରାଳ ଗୁରୁଜୀ ନା କିଏ ଆଣିଥିଲେ?
ବରା ଦବ।
ଏଟା କିଏ ଆଣିଥିଲେ?
ଆଣିଥିଲେ ଭାଇ ଆମର ଅଭିମନ୍ୟୁ ଭାଇ।
ଅଭିମନ୍ୟୁ ଭାଇ।
ତାର କଣ ଗୋଟେ ଅଛି।
କ'ଣ ଗୋଟେ କାର୍ଟୁନ୍ ଭଳିଆ ଲାଗେ, ମାନେ କ'ଣ ଗୋଟେ ଅଛି, ମାନେ ପ୍ଲାଷ୍ଟିକ୍ର କ'ଣ ଅଛି। କ'ଣଟା? ମୁଇଁ ଫାଷ୍ଟ ଭାବୁଥିଲି ସେଇଆ ନା କ'ଣ। ହଁ, ପାଇଖାନା ସେଇଟା ବୋଧେ। ଦେଖନି। ହଁ ତ, ଆଉ ସେଇଟା ତ। ଆଉ ମୁଁ ଫାଷ୍ଟ ସେଇଆ ଭାବୁଥିଲି। ଏଇ ଡ୍ରେସଟା ଦେଇଥିଲି କି ଏଇଟା ବା ଆମର ଆଣିଥିଲି। ଏଇ ଡ୍ରେସଟା ଆମେ କାଲି ପସନ୍ଦ କରିକି ଆଣିବୁ, ଦେଖିଲା ବେଳକୁ ପୁଅ ତାର ପିନ୍ଧୁନି, କହୁଛି କାର୍ଟୁନ୍ ଦେଖିକି କହୁଛି ଖେଳିବି, ପିନ୍ଧିବି। ରଖ ସେଇଠି। ଭାଇ ଆଣିଥିଲେ ନା? ଏଇଟା ସୁଶାନ୍ତ ଭାଇ ଆଣିଥିଲେ।
ଭଲ ଡ୍ରେସ୍।
ହୁଁ, ଏଇ କୁରକୁରି କିଏ ଦେଇଛି?
କୁରକୁରି ଆଣିଛି ବାବୁ।
ଆଉ ଟୁଙ୍ଗୁରି ଦେଇ ଆଣିଥିଲେ ନା କ'ଣ? ଟୁଙ୍ଗୁରି ଦେଇ ପଇସା ଦେଇଛନ୍ତି। ହୁଁ, ରଖ ସେଇଠି, ରଖ ସେଇଠି, ରଖ, ତା ପାଖରେ ରଖ। ଏଟା ହେଲା, ଏଟା ସନ୍ତୋଷ ବାବୁ ଦେଇଥିଲେ ନା କ'ଣ? ଏ ସେ ଫୁଲ୍ ପ୍ୟାଣ୍ଟ ଫୁଲ୍ ଶାଢ଼ୀ। ଇଏ ପାଗଳ 5 ବର୍ଷ ହେଲେ ପିନ୍ଧିବ। ତାର ତ ଏକରେ ସେ ଯୋଉଟା ପତଳା।
ଏଇଟା ହ୍ୱାଇଟ୍।
ସାର୍ଟଟା ଏଟା ତା ଆଈ ଦେଇଛି, ତା ମାମୁଁ ଘର ଆସିଛି। ଆଉ ତା ମାମୁଁ ଘର ଆଉ ଦୁଇଟା ଡ୍ରେସ୍ ବି ଆସିଥିଲା, ସେଟା ସେ ଆଜି ପିନ୍ଧିଦେଇଛି। ମାନେ ତା ମାଇଁ ଦେଇଥିଲେ ଆଉ ଗୋଟେ ତା ସାନ ଆଈ ଦେଇଥିଲେ। ଫାଇନାଲି ଦିବ୍ୟର ଏତିକି ସବୁ ଖେଳଣା ଆଉ ଡ୍ରେସ୍। ଆଉ ସେଥିରୁ ସିଏ ତିନିଟା ଡ୍ରେସ୍ କାଢ଼ି ପିନ୍ଧିଦେଇଛି, କାହିଁକିନା ଛୋଟ ଛୁଆ ଯେହେତୁ ସେ ତ ନଙ୍ଗୁରା କରିବ ନା, ସେଥିପାଇଁ ତା ଡ୍ରେସ୍ ସବୁ ଚେଞ୍ଜ ହେଇଯାଇଛି। ଆଉ ଏଗୁଡ଼ା ସବୁ ରହିଲା, ଯାହା ସବୁ ସେ ପଛରେ ପିନ୍ଧିବ। ଆଉ ଫାଇନାଲି ପୂଜା ବହୁତ ଭଲରେ ଭଲରେ ହେଇଗଲା ଆଉ ବହୁତ ଖୁସି ବି ଲାଗୁଛି। ଘରେ ଆଜି ଗୋଟେ ଯଜ୍ଞ ହେଲା ଆଉ ସମସ୍ତେ ଆସିଲେ, ପ୍ରସାଦ ଖାଇଲେ, ପୂଜା ଦେଖିଲେ, ବହୁତ ଖୁସି ଲାଗିଲା। କିନ୍ତୁ ବହୁତ ଦୁଃଖର ବିଷୟ ଯେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ପୂଜାରେ ବସିଥିଲି ଆଉ ଅନ୍ୟମାନଙ୍କ ଦ୍ୱାରା କିଛି କିଛି ଭିଡ଼ିଓ ବନେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଥିଲେ ଆପଣମାନେ ବି ସେଥିରୁ କିଛି ଶିଖିବାକୁ ପାଇଥାନ୍ତେ। ଆଉ ଆଜି ଯେହେତୁ ମୋ ପୁଅର ଜନ୍ମଦିନ, ସେଥିପାଇଁ ଆଜି ଆମ ଘରେ ଗାୟତ୍ରୀ ଯଜ୍ଞ ହେଉଥିଲା। ଆମେ ଯେହେତୁ ହିନ୍ଦୁ ଘରର, ମାନେ ହିନ୍ଦୁ ପରିବାରର, ତେଣୁ କରିକି ଆମ ସଂସ୍କୃତିରେ ଯେମିତି ଅଛି, ମାନେ ପୂଜା ପାଠ କରିବା, ଯଜ୍ଞ କରିବା, ଆମେ ସେଇ ଅନୁସାରେ କରୁଛୁ। କିନ୍ତୁ ଆମର କେକ୍ କଟିବାଟା ଆମ ସଂସ୍କୃତିରେ ନାହିଁ ଆଉ ଆମେ ସେଥିପାଇଁ କେକ୍ କାଟିଲୁନି। ଆଉ ଆପଣମାନେ ବି ଯଦି ହିନ୍ଦୁ ହେଇଥିବେ, ତାହେଲେ ଜମା ବି କେକ୍ କାଟନ୍ତୁନି, କାହିଁକି ନା ଆମ ଧର୍ମରେ ହିଁ ସେଟା ନାହିଁ କେକ୍ କାଟିବା। ଖ୍ରୀଷ୍ଟିଆନମାନଙ୍କ ଧର୍ମରେ ତାଙ୍କର ଯେକୌଣସି ମାନେ ଶ୍ରାଦ୍ଧକର୍ମ ହଉ, ଜନ୍ମଦିନ ହଉ, ଯାହା ବି କିଛି ହଉ, ସେମାନେ କେକ୍ କାଟିକି ସେଲିବ୍ରେସନ୍ କରନ୍ତି। କିନ୍ତୁ ଆମ ସଂସ୍କୃତିରେ ଏସବୁ କିଛି ନାହିଁ। ସେମାନେ ଯେମିତି ତାଙ୍କ ସଂସ୍କୃତିକି ସମ୍ମାନ ଦେଉଛନ୍ତି, କେକ୍ କାଟୁଛନ୍ତି, ଆମେ ବି ଆମ ସଂସ୍କୃତିକି ସମ୍ମାନ ଦେବା ଉଚିତ। ତେଣୁ କରିକି ପିଲାମାନଙ୍କ ଜନ୍ମଦିନରେ କେକ୍ କାଟନ୍ତୁନି ଆଉ ମହମବତୀକୁ ବିଲକୁଲ ବି ଲିଭାନ୍ତୁନି, କାହିଁକି ନା ଆମ ସଂସ୍କୃତିରେ ଅଛି ଦୀପ ଜାଳିବା, ଆଉ ଦୀପ ଜାଳିବାକୁ ହିଁ ଶୁଭ ମନାଯାଏ। କିନ୍ତୁ ଯେଉଁ କେକ୍ କାଟିବା, ମହମବତୀ ଲିଭିବା, ଏସବୁ ବିଲକୁଲ ବି ଉଚିତ ନୁହେଁ। ଆପଣମାନେ ବି ପୂଜା ପାଠ କରନ୍ତୁ, ବହୁତ ଭଲ ହେବ। ଏସବୁ କରିବା ଦ୍ୱାରା ଘରେ ଶାନ୍ତି ବଜାୟ ରହିବ ଆଉ ପିଲାମାନଙ୍କ ପାଇଁ ବି ବହୁତ ଭଲ, ଆଉ ଘର ଉପରେ ଭଗବାନଙ୍କର ଆଶୀର୍ବାଦ ବି ରହିବ। ଆଉ ଆପଣମାନେ ଆପଣମାନଙ୍କ ପିଲା ଜନ୍ମଦିନରେ ପୂଜା ପାଠ ହିଁ କରନ୍ତୁ, କିନ୍ତୁ ବିଲକୁଲ କେକ୍ କାଟନ୍ତୁନି। ଆଉ ଆମେ ଆମ ନିଜ ସଂସ୍କୃତିକୁ ସମ୍ମାନ ଦେବା ଉଚିତ। ଆଉ କ'ଣ କହିବି, ଆଉ କିଛି କହିବିନି, ବହୁତ ରାତି ହେଲାଣି ଆଉ ଦିନମାନ ତ ଆଜି ଉପାସ ଥିଲା, ବହୁତ ଥକା ବି ଲାଗୁଛି। ଆଉ ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଦେଖିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।